ରାହୁଲଙ୍କ ପ୍ରଶ୍ନରେ ଘାଇଲା ହେଲାଣି ବିଜେପି। ବିରୋଧୀଙ୍କୁ ଦେଖି ଥରିଲେଣି ମୋଦି। ଜାତିଭିତ୍ତିକ ଜନଗଣନା ଦାବି ନେଇ ସରଗରମ ହେଲାଣି ରାଜନୀତି। ହଁ ଆଜ୍ଞା, କିଛି ଦିନର ବିରତି ପରେ ପୁଣି ଥରେ ଗର୍ଜିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ସଂରକ୍ଷଣ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ କରିଛନ୍ତି ଟାର୍ଗେଟ୍। ମିସ୍ ଇଣ୍ଡିଆରୁ ଆରମ୍ଭ କରି ଆଙ୍କରଙ୍କ କଥା ଉଠାଇଛନ୍ତି ରାହୁଲ। ତେବେ ରାହୁଲଙ୍କ ଏଭଳି ଦାବିକୁ ନେଇ ବାଲବୁଦ୍ଧି ବା ବାଳକ ବୁଦ୍ଧି କହି ରାହୁଲଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ଆଉ ଯାହାକୁ ନେଇ ରାଗି ଯାଇଛନ୍ତି ରାହୁଲ। ରାହୁଲ କହିଛନ୍ତି, ମୁଁ ଲିଷ୍ଟ ଯାଞ୍ଚ କରିସାରିଛି, ହେଲେ ମିସ୍ ଇଣ୍ଡିଆ ଲିଷ୍ଟରେ ଦଳିତ, ଆଦିବାସୀ କିମ୍ବା ଅନ୍ୟ ପଛୁଆ ବର୍ଗଙ୍କ ନାଁ ନାହିଁ। ଏସବୁରେ କେଉଁ ପଛୁଆ ବର୍ଗର ମହିଳା ପ୍ରତିନିଧିତ୍ୱ କରୁଥିବା ଦେଖିବାକୁ ବି ମିଳୁନି। ଏପରିକି ଗଣମାଧ୍ୟମର ଟପ୍ ଆଙ୍କର ମଧ୍ୟ ଏହି ଶ୍ରେଣୀରେ ନାହାନ୍ତି। ଆଉ ଆମେ ଜାଣିବାକୁ ଚାହୁଁଛୁ ଯେ ବଲିଉଡ ଓ ମିସ୍ ଇଣ୍ଡିଆରେ 90%ରୁ କେତେ ଜଣ ସାମିଲ ଅଛନ୍ତି, ଏହାର ଯାଞ୍ଚ ହେବା ଆବଶ୍ୟକ। ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ପ୍ରଶ୍ନ କରିଥିଲେ। ସେମାନେ କହୁଛନ୍ତି, ମୋଦି ଯାହାକୁ ଆଲିଙ୍ଗନ କଲେ ସେ ମହାଶକ୍ତିଶାଳୀ ହୋଇଯାଉଛନ୍ତି। ଯେତେବେଳେ 90% ଲୋକଙ୍କର ଅଂଶଗ୍ରହଣ ହେଉନି, ସେମାନେ ସୁପର ପାୱାର ହେଲେ କିପରି?
तो मैंने लिस्ट निकाली मिस इंडिया की। मैंने कहा, भैया, इसमें तो होगा, मतलब एक दलित महिला तो होगी, एक आदिवासी महिला तो होगी ना। ना दलित है, ना आदिवासी, ना ओबीसी, कोई नहीं। तो डांस गाना चलेगा वहां पे, कोई क्रिकेट की बात करेगा, कोई बॉलीवुड की बात होगी, उसमें भी आपको कोई 90% का नहीं मिलने वाला, कोई नहीं मिलेगा।
ସେପଟେ ରାହୁଲଙ୍କୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆୟୋଜିତ ସମ୍ବିଧାନ ସମ୍ମାନ ସମ୍ମିଳନୀରେ ରାହୁଲ ଏଭଳି ମନ୍ତବ୍ୟ ଦେଇଥିଲେ। ଆଉ ଯାହାକୁ କାଉଣ୍ଟର କରି କିରଣ ରିଜିଜୁ କହିଛନ୍ତି, ଏବେ ସେମାନେ ମିସ୍ ଇଣ୍ଡିଆ ପ୍ରତିଯୋଗିତା, ଫିଲ୍ମ କ୍ରୀଡ଼ାରେ ବି ଆରକ୍ଷଣ ଚାହୁଁଛନ୍ତି। ଏହା କେବଳ ପିଲାଳିଆମି ମୁଦ୍ଦା। ଯିଏ ତାଙ୍କ ସମର୍ଥନ କରୁଛି, ସେ ମଧ୍ୟ ସମାନ ଭାବରେ ଦାୟୀ। ସରକାର ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଚୟନ କରନ୍ତି ନାହିଁ, ଅଲିମ୍ପିକ୍ ପାଇଁ ଆଥଲେଟ୍ ଚୟନ କରନ୍ତି ନାହିଁ କି ଫିଲ୍ମ ପାଇଁ ଅଭିନେତା ଅଭିନେତ୍ରୀଙ୍କୁ ବାଛନ୍ତି ନାହିଁ। ତେବେ ରାହୁଲ ଗାନ୍ଧୀ ଜାତିଗତ ଜନଗଣନା ଉପରେ ଜୋର ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଦେଶର 90% ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ କୌଣସି ସହଭାଗିତା ରହୁନାହିଁ। ତେବେ ରାହୁଲଙ୍କ ଏହି ମତକୁ ବିଜେପି ସରକାର ଟାର୍ଗେଟ କରିଥିବା ବେଳେ କଂଗ୍ରେସ ନେତା କିନ୍ତୁ ସମର୍ଥନ କରିଛନ୍ତି। 2024ରେ ବି ଦେଶର ବହୁ ଲୋକେ ପଛୁଆ ରହିଛନ୍ତି, ହେଲେ ଏବେ ବି ମୋଦି କହୁଛନ୍ତି ଦେଶ ଆମର ଆଗରେ। ଏହା କେମିତି କଥା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ଆଉ ରାହୁଲଙ୍କ ଏଭଳି କିଛି ପ୍ରଶ୍ନରେ ଘାଇଲା ହୋଇଯାଇଛି ଏବେ ବିଜେପି। ତେବେ କ'ଣ ହେବ ବିଜେପିର ସ୍ଥିତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।